ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ହେଲା ସାକାର। ଶେଷରେ ଅବହେଳିତ ବାହାନଗା ଡାକ୍ତରଖାନାକୁ ସରକାର ଦେଲେ 108ଆମ୍ବୁଲାନ୍ସ। ବିକାଶମୁଖୀ ବିଧାୟକ ମାନ୍ୟବର ପରଶୁରାମ ଧଡ଼ା ଉଦ୍ଘାଟନ କଲେ 108ଆମ୍ବୁଲାନ୍ସ। ଘଟଣାକ୍ରମଟି ବାଲେଶ୍ୱର ଜିଲ୍ଲା ବାହାନଗା ଡାକ୍ତରଖାନା ବହୁ ଦିନରୁ ଅବହେଳିତ ଭାବରେ ପଡ଼ି ରହିଥିଲା। ସ୍ୱାସ୍ଥ୍ୟସେବା କହିବାକୁ ଗଲେ ପୁରା ଶୂନ। ରୋଗୀଟିଏ ବହୁ ହନ୍ତସନ୍ତ ହେଉଥିଲା। ମାତ୍ର ସୋର ବିଧାୟକଙ୍କ ହସ୍ତକ୍ଷେପ ଯୋଗୁଁ ଅଞ୍ଚଳବାସୀ ଆଜି ବହୁ ଉପକୃତ ହୋଇଛନ୍ତି। ଆଜି 108ଆମ୍ବୁଲାନ୍ସ ବାହାନଗା ଡାକ୍ତରଖାନାରେ ଶୁଭାରମ୍ଭ କରି ବିଧାୟକ ମହୋଦୟ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଭରିଦେଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଉକ୍ତ ଡାକ୍ତରଖାନାରେ କିପରି ଉନ୍ନତି ହୋଇପାରିବ ଏବଂ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ପ୍ରତି ବିଧାୟକ ଦୃଷ୍ଟି ଦେବେ ବୋଲି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସ୍ୱାସ୍ଥ୍ୟ ସେବାକୁ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଇଏ ଗୋଟେ ଆଉ ଗୋଟେ ଷ୍ଟେପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ଅଭିନବ ପ୍ରୟାସ ଯେ 108ଆମ୍ବୁଲାନ୍ସ ସେବାକୁ ଆଜି ସୋର ନିର୍ବାଚନ ମଣ୍ଡଳୀରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଲୋକାର୍ପଣ କରିଥିଲେ। ଆଜି ଆମେ ସୋର ନିର୍ବାଚନ ମଣ୍ଡଳୀର ମାଣିପୁର ଯେଉଁ PHC new ଅଛି ସେଠାରେ ଏବଂ ବାହାନଗା PHC ନ୍ୟୁରେ ଆମେ ଦୁଇଟି ସ୍ଥାନରେ 108ଆମ୍ବୁଲାନ୍ସ ସେବାକୁ ଆଜି ଉଦ୍ଘାଟନ କଲୁ ଏବଂ ଲୋକାର୍ପଣ କଲୁ ଏବଂ ଏହାଦ୍ୱାରା ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣ ଉପକୃତ ହେବେ।